ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଏବେ ମାମୁଁ ଘରକୁ ଯିବି ବୋଲି ଭାବୁଛି, ବହୁତ ହିଁ ପାଖରେ। ତ ଚାଲନ୍ତୁ ଯିବା। ଏଇଠି ଆମେ ଯାଉଛୁ, ଆପଣଙ୍କୁ ଆଗକୁ ଦେଖାଉଛି ଆଗଟା। ତ ଏଇଠୁ ଆମେ ଷ୍ଟାର୍ଟ କଲୁ ମାମୁଁ ଘରକୁ ଯିବା ପାଇଁ। ମମି ଘର ଆଉ ବାବାଙ୍କ ଘର ବହୁତ ହି ପାଖ, ତ ସେଥିପାଇଁ ଆମେ ଚାଲି ଚାଲି ପଳଉ ସବୁବେଳେ। ଆଉ ଏଇଠି ଭାଇକୁ ଦେଖୁଥିବେ, ତ ଖରା ଲାଗୁଛି, ତ ସେଥିପାଇଁ ସେମିତି ଗାମୁଛା ଗୋଟେ ଘୋଡ଼େଇ ଦେଇଛି। ଆଉ ଏଇଠି ଗୋଟେ ସ୍କୁଲ, ଗାଁ ସ୍କୁଲ। ଆଉ ତାପରେ ଏଇଠି ହନୁମାନ ଠାକୁର, ଆଉ ଏଇଠି ରାମ ସୀତାଙ୍କ ମନ୍ଦିର। ଆଉ ଏଇଠି ଆମେ ଚାଲି ଚାଲି ଯାଉଛୁ ମାମୁଁ ଘରକୁ। ଏଇଠି ଆମେ ପହଞ୍ଚିଗଲୁ ମାମୁଁ ଘର। ଏଇଟା ହେଉଛି ମୋ ମାମୁଁ ଘର। ଚାଲନ୍ତୁ ମାମୁଁ ଘର ଭିତରକୁ ଯିବା, ତ ଦେଖିବା କ'ଣ ସବୁ ଚାଲିଛି। ତ ଏଇଠି ମାଉସୀ ପୁଅ ଆଉ ଏଇଠି ମୁଁ। ତ ଏଇଠି ଗୋଟେ ଦିଦିଙ୍କ ଘରକୁ ଯାଉଥିଲି, ଯିଏ ମୋର ପୁରା ଅତି କ୍ଲୋଜ୍, ଯାହାକୁ ମୁଁ ବହୁତ ଭଲ ପାଏ। ତ ତାଙ୍କ ଘରକୁ ଯାଉଥିଲି, ତାକୁ ଖୋଜୁଥିଲି, ତ ସିଏ ନଥିଲା, ସେ ଯାଇଥିଲା କମ୍ପ୍ୟୁଟର କ୍ଲାସ୍। ତ ମୁଁ ଏଇଠି ପଚାରିଲି, ତ ସିଏ କହିଲେ ଯେ କମ୍ପ୍ୟୁଟର କ୍ଲାସ୍ ଯାଇଛି, ତ ସେଥିପାଇଁ ମୁଁ ପଳେଇଲି। ତ ଏଇଠି ଆଉ ଗୋଟେ ଘର ଆମର। ଆମର ମାମୁଁ ଘରେ ସମସ୍ତେ ଜଏଣ୍ଟ ଫ୍ୟାମିଲି। ମୋ ଅଜା ହେଉଛନ୍ତି ଚାରି ଭାଇ, ତ ସେଥିପାଇଁ ସମସ୍ତେ ଏକାଠି ରହିଛନ୍ତି। ତ ସେଥିପାଇଁ ସବୁଆଡ଼େ ସବୁବେଳେ ଘର ଆପଣ ଦେଖି, ମାନେ ସବୁଆଡ଼େ ସବୁ ଘର ଗୁଡ଼ା ଦେଖିପାରୁଥିବେ ଆପଣ, ବହୁତ ସାରା ଘର, ଚାଳ ଘର, ଇଏ ପକ୍କା ଘର, ଏମିତି ସବୁ। ଆଗରୁ ସବୁ ଥିଲା ଚାଳ ଘର, ଏବେ ତ ପକ୍କା ଘର ହେଇଗଲାଣି। ଏଇଠି ଫୁଲ ଗଛ ଗୁଡ଼ା ମୁଁ ଇଚ୍ଛା ହେଲା ଦେଖିବା ପାଇଁ, ତ ଦେଖେଇଦେଲି। ତ ସବୁଆଡ଼େ ମାନେ ମୁଁ ଯୁଆଡ଼େ ମାନେ ଏଇଠି ବାଡ଼ିକୁ ଯାଉଛି, ତ ଏଇଠି ମାଉସୀ ଲୁଗା ଶୁଖାଉଥିଲା, ତ ମୋତେ କ'ଣ ଗୋଟେ କହୁଥିଲା। ତ ତାପରେ ଏଇଠି ବାଡ଼ିରେ ଆଈ ଅଜା ମିଶିକି ସମସ୍ତେ ମାନେ ସବୁ ଗଛପତ୍ର ଲଗାନ୍ତି। ଆଉ ମୁଁ ଜାଣିନି ସବୁ କି ଗଛ, ତ ଏଠି ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କି ଗଛ, ତ ମୁଁ ଜାଣିନି। ତ ଯେଉଁଠି ବି ସବୁ ଗଛପତ୍ର ହୁଏ, ଅଜା ଲଗାନ୍ତି, ଆଈ ବି ଲଗାଏ। ଅଜା ଯେଉଁ ଗଛ ସବୁ ଲଗାନ୍ତି, ସେଇଟା ସବୁ ଭଲ ଉଠେ। ତ ଚାଲନ୍ତୁ ଆଉ ଗୋଟେ ବାଡ଼ିକୁ ଆମେ ଯିବା। ତାପରେ ଏଇଠି ଦେଖିପାରୁଥିବେ ବହୁତ ସାରା ଗଛପତ୍ର। ଗାଁ ହେଲା ତ ଅବଭିୟସଲି ଗଛପତ୍ର ହିଁ ହେବ, ସେ କଥା ମୁଁ କହୁନି। ଏଇଠି ଗଛପତ୍ର ସବୁ। ଗାଁରେ ଏତେ ଗରମ ହେଉଛି ଯେ ମୁଁ କହି ବି ପାରିବିନି। ତ ଏତିକି ଥିଲା ମୋର ମାମୁଁ ଘରର ଭ୍ୟୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତ ଲାଇକ୍, ସେୟାର।